ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ମହାପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ପ୍ରଭୁ ଆପଣଙ୍କର ପରିବାରକୁ ମଙ୍ଗଳ କରନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ଇଏ ତ ଆଜ୍ଞା ମଳ ମାସ ଚାଲିଛି, କିନ୍ତୁ ଚତୁର୍ଥୀ ତିଥି ଦିନ 11ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛନ୍ତି, ତାପରେ ପଞ୍ଚମୀ ତିଥି ଆସିବେ। ଆଉ ଆଜିର ତାରିଖ 20/5/2026 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 10 ମିନିଟ୍ 40 ସେକେଣ୍ଡ। ଆଉ ଆଜିର ସୂର୍ଯ୍ୟ ଯେଉଁ ଅସ୍ତ ଆଜି ରହିବେ ସନ୍ଧ୍ୟା 6ଟା 15 ମିନିଟ୍ 40 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଦେଖିବା ପାଇଁ ଗଲେ ଆଜି ସନ୍ଧ୍ୟାରୁ ରାତି 10ଟା 16 ମିନିଟ୍ ଭିତରେ ଆଜି ଆମେମାନେ ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର ସକାଳ 6ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ପୁନର୍ବସୁ ନକ୍ଷତ୍ର ଆସିବେ। ଆଉ ଚନ୍ଦ୍ର ମଧ୍ୟ ଦେଖିବା ପାଇଁ ଗଲେ ଆଜି ରାତି 10ଟା 39 ମିନିଟ୍ ପର୍ଯ୍ୟନ୍ତ ମିଥୁନ ରାଶିରେ ଆଜି ରହୁଛନ୍ତି, ତାପରେ କର୍କଟ ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ମାନେ ରାତି 10ଟା 39 ମିନିଟ୍ ଭିତରେ, ମାନେ ସକାଳୁ ରାତି 10ଟା 39 ମିନିଟ୍ ଭିତରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ ତାଙ୍କର ଆଜି ମିଥୁନ ରାଶି ରହିବ। ରାତି 10ଟା 39 ମିନିଟ୍ ପରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ ତାଙ୍କର ଆଜି କର୍କଟ ରାଶି ରହିବ। କିନ୍ତୁ ଘାତବାର ରହୁଛି କର୍କଟ ରାଶିର, ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ ଆଉ ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ସକାଳ 6ଟା 12 ମିନିଟରୁ ରାତି 4ଟା 12 ମିନିଟ୍ ଭିତରେ, ସକାଳ 6ଟା 12ରୁ ରାତି 4ଟା 12 ଆ ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁ କହିଲେ ଆଜ୍ଞା, ଆଜି ସକାଳ 6ଟା 12 ମିନିଟରୁ ପୁନର୍ବସୁ ନକ୍ଷତ୍ର ଆସୁଛନ୍ତି। ପୁନର୍ବସୁ ନକ୍ଷତ୍ର ରାତି 4ଟା 12 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି, ସେଥିପ୍ରତି ଆଜି ନକ୍ଷତ୍ରିକ ଦୋଷ ତାଙ୍କୁ ଏକ ପାଦ ଲାଗିବ। ଆଉ ଶ୍ରାଦ୍ଧ ବି ଯଦି କରିବା ତାହେଲେ କାଲି ତ ଆମେ ଚତୁର୍ଥୀର ପାର୍ବଣ ଶ୍ରାଦ୍ଧ କରିଛେ, ଆଜି ଚତୁର୍ଥୀର ଏକଦିଷ୍ଟ ଆଉ ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ କ'ଣ ଖାଇବା ପାଇଁ ମନା କରାଯାଇଛି ନା, ଦିନ 11ଟା 7 ମିନିଟ୍ ଭିତରେ ଆମମାନଙ୍କୁ ଆଜି ମୂଳା ଖାଇବା ପାଇଁ ମନା କରାଯାଇଛି। 11ଟା 7 ମିନିଟ୍ ପରେ ବେଲ ଖାଇବା ପାଇଁ ଆମକୁ ମନା କରାଯାଇଛି। ଆଉ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛନ୍ତି ଦିନ 11ଟା 44ରୁ 1ଟା 23 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁକାଳ ଭୋଗ। କାଳବେଳା ଦେଖିବା ପାଇଁ ଗଲେ ସକାଳ 8ଟା 26ରୁ 10ଟା 5 ମିନିଟ୍ ଭିତରେ ଆଜି କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅଶୁଭ ସମୟ ଇଏ ତ ପଳେଇଲା, ଏ ଅଶୁଭ ସମୟ ପଳେଇଲେ, ଆସିଗଲେ କିଏ ନା ଶୁଭ ସମୟ ଅମୃତବେଳା ରହୁଛି। ଅମୃତବେଳା ରହିଲା ସକାଳ 7ଟା 47ରୁ 8ଟା 25 ମିନିଟ୍ ଭିତରେ, ମଧ୍ୟାହ୍ନ 2ଟା 48ରୁ 5ଟା 26 ମିନିଟ୍ ଭିତରେ, ଆଉ ରାତି 7ଟା 46ରୁ 9ଟା 12 ମିନିଟ୍ ଭିତରେ ଆଜି ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ରହିଛି ସକାଳ 6ଟା 2 ମିନିଟରୁ 7ଟା 47 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ବର୍ତ୍ତମାନ ଆଜ୍ଞା ମୁଁ ପ୍ରଥମରୁ କହି ଆସିଛି, ବର୍ତ୍ତମାନ ମଳମାସ ଚାଲୁଛି। ମଳମାସରେ ଆପଣମାନେ ଯଦି ବି ଘର ପ୍ରତିଷ୍ଠା ନାହିଁ, ବାସ୍ତୁ ପୂଜା ନାହିଁ ସତ, କିନ୍ତୁ ଆପଣ ଯଦି ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ କିଛି ଭାଗବତ ସପ୍ତାହ କରନ୍ତୁ କିମ୍ବା ଗୀତା ପାଠ କରନ୍ତୁ, ଆ ଦେହରେ ଭଗବାନ, କାରଣ ଏଇଟା ହେଉଛି ବିଷ୍ଣୁଙ୍କର ମାସ, ଭଗବାନଙ୍କର କୃପାରୁ ଆପଣମାନଙ୍କର ସମସ୍ତ ପ୍ରକାର କାମ ପୂର୍ଣ୍ଣ ହେବ। ଏ ମଳ ମାସରେ ଯଦି ଆପଣମାନେ କିଛି ଅନୁଷ୍ଠାନ କରନ୍ତି, କରିବା ପାଇଁ ଆମମାନଙ୍କୁ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କଲେ ଆପଣ ଦେଖିବେ ପ୍ରତ୍ୟେକ କାମ ଆପଣଙ୍କର ଆନନ୍ଦରେ ହେଇଯିବ। ତାହେଲେ ଇଏ ତ ରହିଲା ଆଜିର ପଞ୍ଚାଙ୍ଗ।
ଆଜି ଆମେମାନେ ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ଆଜି କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ମେଷ ରାଶି ଆଜି ଆପଣଙ୍କୁ ତୃତୀୟ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତୃତୀୟ, କାଲି ବି ତୃତୀୟ ଚନ୍ଦ୍ର ବି ଥିଲେ, ଆଜି ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ତୃତୀୟ ଚନ୍ଦ୍ର ରହିବେ। ତଥାପି ଆଜି ଦେଖିବେ କାଲିର ଯାହାଟା ଫଳ ଆପଣଙ୍କୁ ଆସିଥିଲା, ଆଜି ତାର ଫଳଟା ସମ୍ପୂର୍ଣ୍ଣ ମାନେ ଭିନ୍ନ ରହିବ। ଦେଖିବା ପାଇଁ ଗଲେ ବି ଦେଖନ୍ତୁ, ଯେଉଁ ପ୍ରକାର ଶରୀର ଟିକେ ଆପଣଙ୍କର ଖରାପ ରହିଥିଲା, ଆପଣମାନେ ବହୁତ ଚେଷ୍ଟା କଲେ ମଧ୍ୟ ଶାରୀରିକ ଅସୁସ୍ଥତା ମାନେ କମୁନଥିଲା, ଆଜି ଦେଖିବେ ଶରୀର ଆଜି କେତେକାଂଶରେ ସୁସ୍ଥ ଆଜି ରହିବ। କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ନେଇ କିଛି ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ଆଜି ରହିବ। ଅର୍ଥକୁ ଦେଖିବା ପାଇଁ ଗଲେ ବ୍ୟବସାୟରେ ଆଜି ଲାଭ ମଧ୍ୟ ଆଜି ଭଲ ରହୁଛି, ଖର୍ଚ୍ଚ ମଧ୍ୟ ଆଜ୍ଞା ସେଇଭଳି ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ମଧ୍ୟ ଆଜି ଆପଣମାନେ ବହୁତ ଆନନ୍ଦିତ ମଧ୍ୟ ରହିବେ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଦୂରସ୍ଥାନ ଯାତ୍ରା କରିବେ, ତୀର୍ଥାଟନ କରିବେ ବା କୌଣସି ଦେବକାର୍ଯ୍ୟ କରିବାରେ ବି ଆଜି ଆପଣଙ୍କୁ ସଫଳତା ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ କିଛି ରହିବ, ମାତ୍ର ମାନସିକ ଶାନ୍ତି ଆଜ୍ଞା ବହୁତ ମିଳିବ। ଯେଉଁ କାମ ଗୁଡ଼ାକ ଆପଣଙ୍କର ନ ହେଉଥିଲା, ସେ କାମ ବି ଆପଣଙ୍କର ଆଜି ହେଇଯିବ। ଭଲ ଭଲ ଲୋକମାନଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ସମ୍ପର୍କ ଆଜି କିଛି ଉନ୍ନତି ବି ରହିବ। ଯେଉଁମାନଙ୍କ ସହିତ ଗୋଟେ କଳିକଜିଆ ରହୁଥିଲା, ସେମାନଙ୍କ ସହିତ ମଧ୍ୟ ସମ୍ପର୍କରେ ଆଜି ସୁଧାର ଆଜି ଆସିବ। ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ସନ୍ତୋଷ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ଦାମ୍ପତ୍ୟ ଖୁସି ମିଳିବ, ନୂତନ ବନ୍ଧୁ ଲାଭର ଯୋଗ ମଧ୍ୟ ରହୁଛି। ତା ସହିତ ବନ୍ଧୁଙ୍କ ଠାରୁ ସାହାଯ୍ୟ ମଧ୍ୟ ମିଳିବ। କିଛି ଉତ୍ସବକୁ ନେଇ ବନ୍ଧୁ ଗୃହକୁ ବି ଯାତ୍ରା କରୁଛନ୍ତି, ସଫଳତା ମଧ୍ୟ ମିଳିବ। ପିଲାମାନଙ୍କ ପ୍ରତି ମନ ଭିତରେ ଲାଗି ରହିଥିବା ଯେଉଁ କିଛି ଚିନ୍ତା, ଆଜି ସେ ଚିନ୍ତା କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ବହୁତ ବେଜ ଆଜ୍ଞା ବହୁତ ବଢ଼ିଆ ଆଜି ରହିବ। ତେଣୁ ଏମିତି ଦେଖିବା ପାଇଁ ଗଲେ ଆପଣମାନଙ୍କ ଯେଉଁ ଦ୍ୱିଜା ନକ୍ଷତ୍ର ରହିଛନ୍ତି, ଅର୍ଥାତ୍ 2/1, ସେମାନେ ଆଜି ଟିକେ ସତର୍କ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 70% ବି ଆଜି ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, କାମ ଆଜି ଆପଣଙ୍କର ଆନନ୍ଦରେ ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହୁଛି। ବୃଷ ରାଶିରେ ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଆଜି ଭୋଗ। ଦେଖିବ ଆଜି ଗୋଟେ ବଡ଼ କାମ ଆଜି ଗୋଟେ କ'ଣ ଆସିବ, ଯାହାକୁ ନେଇ ଗୋଟେ ଖର୍ଚ୍ଚାନ୍ତ ଆଜି ଗୋଟେ ଯୋଗ ରହିବ। ଆଉ ସେ ଖର୍ଚ୍ଚକୁ ନେଇକି ବି ଆଜି ଦେଖିବ ସେ ଅର୍ଥ ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ହଠାତ୍ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରିବ। ତାପରେ ବି ବାଣିଜ୍ୟ କ୍ଷେତ୍ରରେ ଲାଭର ପରିମାଣ ଆଜି ଟିକେ କମ୍ ରହିବ, କିନ୍ତୁ ନିଜର ଉପସ୍ଥିତ ବୁଦ୍ଧି ବଳରେ କେତେ ଗୁଡ଼ିଏ କାମକୁ ଆଜ୍ଞା ଆପଣ କରିବାରେ ସକ୍ଷମ ମଧ୍ୟ ରହିବେ। ଦୂରସ୍ଥାନକୁ ଯାତ୍ରା ଗୋଟେ ଲାଭଦାୟକ ରହିବ। ପାରିବାରିକ ଖୁସି ମଧ୍ୟ ଆଜି ମିଳିବ। ଦ୍ୱିତୀୟ ଚନ୍ଦ୍ର ରହୁଛି ସତ, କିନ୍ତୁ ଦେଖନ୍ତୁ ଲାଭ ପରିମାଣ କମ୍ ରହିବ, ପରିଶ୍ରମ ଜନିତ ଲାଭ ଟିକେ କମ୍ ରହିବ, ମାତ୍ର ମାନସିକ ଶାନ୍ତି ମିଳିବ। ମାନସିକ ଶାନ୍ତି ପାଇବା ପାଇଁ ଜଣେ ବନ୍ଧୁଙ୍କର ପ୍ରସିଦ୍ଧ ହାତ ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ। ବା ଯେଉଁ ପ୍ରକାର ବିବାଦିତ ହୋଇପଡ଼ୁଥିଲେ, ବିବାଦିତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ତୀର୍ଥାଟନ କରିବେ। କିଛି ସମ୍ପତ୍ତି କ୍ରୟ କରିବାର ଯେଉଁ ଆପଣ ସ୍ୱପ୍ନ ଦେଖୁଥିଲେ, ଆଜି କିଛି ଗଣ୍ଡଗୋଳ ତା ଦେହରେ ଆଜି ଆସିପାରେ। ତେଣୁ ପ୍ରତ୍ୟେକ କାମକୁ ସତର୍କତାର ସହ ଆପଣମାନେ ଆଜି କରନ୍ତୁ। କାରଣ କ'ଣ କହିଲେ ଦେଖନ୍ତୁ, ଭାବି ଚିନ୍ତିକିରି ନିଷ୍ପତ୍ତି ନେବା ମଣିଷ ଜୀବନରେ ସବୁଠାରୁ ଏକ ଉତ୍ତମ ପଦକ୍ଷେପ। ଅଚାନକ ନିଷ୍ପତ୍ତି ମଣିଷ ଜୀବନକୁ ବର୍ବାଦ ଆଜ୍ଞା କରିଦିଏ। ତେଣୁ ଆମେମାନେ ଆଜି କୌଣସି ପ୍ରକାର ନିଷ୍ପତ୍ତି ଅଚାନକ ନେବା ନାହିଁ। ଯେଉଁ ପ୍ରକାର କାର୍ଯ୍ୟରେ ଆମକୁ କିଛି ଗୋଟେ ମାନସିକ ଅଶାନ୍ତି କିଛି ରହିବାର ଦେଖାଯାଉଛି, ସେ କାର୍ଯ୍ୟ ଆପଣମାନେ ଆଜି କରନ୍ତୁ ନାହିଁ। ହଠାତ୍ କିଛି ଗୋଟେ କାର୍ଯ୍ୟରେ ଆଜି ଆପଣଙ୍କୁ ଗୋଟେ ମାନସିକ କ୍ଲେଶ ମଧ୍ୟ ଆଜି ଆସିବ, କିନ୍ତୁ ପରିଶ୍ରମ ଆଜ୍ଞା ବହୁତ ରହିବ। କର୍ମକ୍ଷେତ୍ର ଉପରେ ବି ପରିଶ୍ରମ ଆଜି ବହୁତ ରହିବ। ଆଉ କିଛି ବିବାଦିତ ମଧ୍ୟ ଆଜି ଆପଣ ହେଇପାରନ୍ତି। କିନ୍ତୁ ଦେଖିବା ପାଇଁ ଯେଉଁମାନେ ଆପଣଙ୍କ ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ କିନ୍ତୁ ସମ୍ପର୍କ ଆଜି ଭଲ ରହିବ। କୋର୍ଟ କଚେରୀ ମାମଲାର କିଛି ଖୁସି ଖବର ମିଳିବା ଟିକେ ଆଜି କମ୍ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଆଜି ଟିକେ ମୁଣ୍ଡ ଟେକିପାରେ। ମହିଳାମାନେ ମାନସିକ ସ୍ତରରେ କିଛି ଖୁସି ରହିବେ।
ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣ ଆଜି ରହୁଛି। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆପଣମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଶଙ୍କରଙ୍କର କୃପାରୁ ଯେଉଁ କାମରେ ଆଜ୍ଞା ଆପଣଙ୍କୁ କିଛି ବିରୋଧ ଆସିବାର ଦେଖା ଦଉଛି, ତାହା ଆଜି କେତେକାଂଶରେ କଟିଯିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହୁଛି। ମିଥୁନ ରାଶିରେ ତ ଆଜି ଆପଣ ଜାଣିଛନ୍ତି ଜନ୍ମଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। କିଛି ଗୋଟେ ଆଭୂଷଣ ପ୍ରାପ୍ତିର ଯୋଗ, ଅର୍ଥାତ୍ ଦେଖନ୍ତୁ କୌଣସି ଅନୁଷ୍ଠାନରୁ ଆଜି ଆପଣ ସମ୍ମାନିତ ହେଇପାରନ୍ତି, କିମ୍ବା ଆପଣଙ୍କର କାର୍ଯ୍ୟ ଯେଉଁଗୁଡ଼ାକ ଅଧାପନ୍ତରିଆ ହିଁ ପଡ଼ିଥିଲା ସେ କାମ ଗୁଡ଼ାକ ଆଜି ମଧ୍ୟ ହେଇଯିବ। ଶରୀର ମଧ୍ୟ ସୁସ୍ଥ ରହିବ। କିଛି ନୂତନ ବନ୍ଧୁ ଲାଭ ଯୋଗ ରହିବ। କିଛି ପୁରାତନ ମାମଲା ମଧ୍ୟ ଆଜି ଆପଣଙ୍କର ସମାଧାନ ଆଜି ରହିବ। ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବ୍ୟବସାୟରେ ଆଜି ମଧ୍ୟ ଉତ୍ତମ ସ୍ଥାନ ମଧ୍ୟ ଆଜି ଆପଣ ପକ୍କା କରିବେ। ତା ସହିତ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଲାଭ ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ବଡ଼ ଡିଲ୍ ମଧ୍ୟ ଆଜି ଆପଣଙ୍କର ହେଇଯିବ। କାରଣ ଦେଖନ୍ତୁ, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ଜନ୍ମ ଚନ୍ଦ୍ରରେ ମିଳିବାଟା ସ୍ୱାଭାବିକ କଥା। ତେଣୁ ଭଗବାନ କରନ୍ତୁ ଆଜି ଆପଣଙ୍କର କାମଟା ଆଜି ହେଇଯାଉ। ପାରିବାରିକ ଗଣ୍ଡଗୋଳ ଯେଉଁ ଆଜ୍ଞା ଲାଗିକିରି ରହୁଥିଲା, ଯେଉଁ ଅଶାନ୍ତି ଟିକେ ଆପଣ ରହୁଥିଲେ, ଆଜି ପାରିବାରିକ ମାନେ ସମସ୍ୟାର ଆଜି ସମାଧାନ ବି ରହିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। କିଛି ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଗୋଟେ ଭଲ ଉତ୍ସୁକତା ଆଜି ଆପଣଙ୍କର ଆସିବ। ଆଉ ପିଲାମାନଙ୍କ ପାଇଁ ବି ଆଜି ଦେଖି ବହୁତ ଖୁସି ବି ଆଜି ଆପଣ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ବହୁତ କାମରେ ମଧ୍ୟ ସେମାନେ ଆଜି ବିଜି ରହିକି ମଧ୍ୟ ଆଜି ବହୁତ ଖୁସି ରହିବେ, ତାଙ୍କୁ ସମ୍ମାନ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆରେ ବଢ଼ିଆରେ କଟିଯିବ। ତେଣୁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଲାଲ ହଉ ନଚେତ ଧଳା ରଙ୍ଗ ହଉ, ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 100% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର ସମୟଟା ଆଜି ବହୁତ ଭଲରେ ଭଲରେ କଟିଯିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ଆଜ୍ଞା ରହୁଛି। ତା ଦେହରେ ବି ଆଜି ଆପଣଙ୍କୁ ଘାତବାର ଆଜି ରହୁଛି। ଆଉ କର୍କଟ ରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର ମଧ୍ୟ ଭୋଗ। ଦେଖିବେ ଆଜି କିଛି ଗୋଟେ କାମକୁ ନେଇକିରି ମନଟା ଆଜି ଗୋଟେ ଅସ୍ଥିର ଚିତ୍ତ ଆଜି ରହିବ। ମାନେ କ'ଣ କଲେ ଗୋଟେ ଚିଡ଼ିଚିଡ଼ାପଣ ଆଜି ଆପଣଙ୍କ ପାଇଁ ଆଜି ଗୋଟେ ଆସିପାରେ। ତେଣୁ ଆଜି ଟିକେ ମନଟାକୁ ଟିକେ ସ୍ଥିରତା ଆଜି ରଖ। କେତେ ଗୋଟେ କାମ ଆଜ୍ଞା ଯେଉଁ ହେଇ ହେଇ ଚାଲୁଥିଲା, ଦେଖିବେ ସେ କାମଟା ଟିକେ ଆଜି ଟିକେ ଅଟକି ଆଜି ଯିବ। ମିଛ କେସ୍ରେ ମଧ୍ୟ ଆଜି ଫସି ଯାଇପାରନ୍ତି। ବ୍ୟବସାୟରେ ସାମାନ୍ୟତମ ଲାଭ, କିନ୍ତୁ ଖର୍ଚ୍ଚ ଆଜ୍ଞା ବହୁତ ଆଜି ରହିବ, ଯାହାକୁ ନେଇକି ବି ଆଜି ଋଣ ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ମାତ୍ର କେତେ ଗୁଡ଼ିଏ ଲୋକଙ୍କର ବି ଆଜି ଆପଣଙ୍କୁ ସହଯୋଗ ଆଜ୍ଞା ମିଳିବ ବା ଉତ୍ସବରେ ମଧ୍ୟ ଆଜି ଆପଣ ନିଜକୁ ସାମିଲ କରି କିଛି ମଧ୍ୟ ଆଜି ଖୁସିରେ ଆଜି ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟିତ ମଧ୍ୟ ଆଜି ରହିବେ ଆଉ ଖୁସି ମଧ୍ୟ ଆଜ୍ଞା ମିଳିବ। ଯାତ୍ରାଜନିତ କ୍ଳାନ୍ତି ଆଜି ଆପଣଙ୍କୁ ଆସିପାରେ। ନିଜର କାର୍ଯ୍ୟର ଶୈଳୀ ଦେଖିବେ ଆଜି ଲୋକଙ୍କୁ ଆଜି ଏତେଟା ପସନ୍ଦ ଆଜି ଆସିବନି, ଯାହାକୁ ନେଇ ଗୋଟେ ମାନସିକ ସ୍ତରରେ ଗୋଟେ କ'ଣ କହିଲେ ଗୋଟେ ଚିନ୍ତିତ ରହିବାର ମଧ୍ୟ ଯୋଗ ଆଜି ଆସିବ। ତେଣୁ କର୍ମକ୍ଷେତ୍ର ଉପରେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ଭଲ ବି ରହିବ। କିନ୍ତୁ ଆପଣଙ୍କ ଯେଉଁ ଆଶା ଥିଲା, ଯେଉଁ କାମ କରିବାର ଯେଉଁ ଆଶାଟା ଆପଣ କରୁଥିଲେ, ସେ କାମରେ ଆଜି ଆପଣଙ୍କୁ ଏତେଟା ସନ୍ତୋଷତା ଆସିବ ନାହିଁ। କିଛି ଗୋଟେ ବିବାଦିତ ହେବାକୁ ମଧ୍ୟ ଆଜି ଆପଣଙ୍କୁ ପଡ଼ିପାରେ। ଶତ୍ରୁମାନଙ୍କର ବି ସମସ୍ୟା ରହିବ। ଆହୁରି ବି ଦେଖିବା ପାଇଁ ଗଲେ ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଆସିପାରେ। କାହିଁକି କହୁଛି ନା, ଦେଖନ୍ତୁ ଆଜି ଘାତବାର ରହୁଛି, ଆପଣମାନେ ବି ଯେତେବେଳେ ବି ବାହାରକୁ ଯାଉଛନ୍ତି ଟିକେ ଦେଖି ଚାହିଁକି ଯାତ୍ରା କରିବେ। ଆଉ ଯାହାକୁ ଯାହା କିଛି କଥା ଦେଇଛନ୍ତି, କଥା ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ସନ୍ତୋଷତା ଆସିବ ନାହିଁ। ସନ୍ତାନମାନଙ୍କ ପାଇଁ ମଧ୍ୟ କିଛି ସମସ୍ୟା ଆସିପାରେ। ମହିଳାମାନେ ମଧ୍ୟ କିଛି ମାନସିକ ଦ୍ୱନ୍ଦ୍ୱ ଭିତରେ ଗତି କରିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ କାମକୁ ଆଜ୍ଞା ସେ ସାରିବାରେ ତାଙ୍କୁ ଆଜି ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗଣୀ ରଙ୍ଗ ନଚେତ ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50% ରହୁଛି। ତେଣୁ ସକାଳୁ ସକାଳୁ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ସହିତ ମା ମହାମାୟା ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ଯେଉଁ କାମରେ ଆପଣଙ୍କୁ ଟିକେ ଅସନ୍ତୁଷ୍ଟ ରହିବାର ରହୁଛି, ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ଆସିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି ରହୁଛି, ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ତ ଆଜ୍ଞା ଯାତ୍ରାଟା ଆଜି ବହୁତ ବଢ଼ିଆ ବି ରହିବ। କିଛି ଗୋଟେ ଖୁସି ଖବର ବି ଆଜି ଆପଣଙ୍କୁ ମିଳିବ। କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ଆସିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ। କିଛି ଉତ୍ସବରେ ମଧ୍ୟ ନିଜକୁ ସାମିଲ କରି ଖୁସି ମଧ୍ୟ ଆପଣଙ୍କୁ ମିଳିବ। କିଛି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ବି ଆଜି ଆପଣଙ୍କୁ ଆସିବ। ବ୍ୟବସାୟରେ ମଧ୍ୟ ଆଜି ଲାଭ ରହିବ, ଖର୍ଚ୍ଚ ବି ସେମିତି ରହିବ। କିନ୍ତୁ ଦେଖନ୍ତୁ, ଏକାଦଶ ଚନ୍ଦ୍ରରେ ନା କେତେ ଗୁଡ଼େ କାମ ନ ହେଉଥିବା କାମ ଆଜ୍ଞା ହେଇଯିବ। ଅଟକିଥିବା କାମଟା ପୁଣି ଆଗେଇ ଆଗେଇ ଆପଣଙ୍କର ଚାଲିବ। ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ଆଜି ଟିକେ କମିଯିବ। ଆଉ ଯେଉଁମାନଙ୍କ ସହିତ କିଛି ପ୍ରତ୍ୟେକ କାମରେ ଆପଣ ବିବାଦିତ ହୋଇ ପଡ଼ୁଥିଲେ, ଆଜି ବିବାଦିତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ହେବାର ଗୋଟେ ଯୋଗ ଆଜି ରହୁଛି। କିଛି ମାମଲାରେ ମଧ୍ୟ ଆଜି ଆପଣଙ୍କର ସମାଧାନ ବି ଆଜି ହେଇଯିବ। କେତେ ଗୋଟେ ଭଲ ଆଜ୍ଞା ରହିବ। ଯେଉଁ କାହିଁ କହିଲେ ଦେଖନ୍ତୁ, ଯେଉଁ ପ୍ରକାର ମାନସିକ କଷ୍ଟ କିଛି ଦିନ ଆପଣ ଭୋଗୁଥିଲେ ନା, ଆଜି ଦେଖିବେ ଆଜି ମନଟା ଟିକେ ଆଜି ପୁରା ସ୍ଥିରତା ଆଜି ଆପଣଙ୍କର ଆସିବ। ପିଲାମାନଙ୍କ ପାଇଁ ବି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ବଡ଼ ବଡ଼ ଡିଲ୍ କେତେ ଗୁଡ଼ା ବି ଆପଣମାନେ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଆଜି କେତେ ଗୁଡ଼ା ଡିଲ୍ ମଧ୍ୟ ଆଜି ଆପଣଙ୍କର ହେଇଯିବ। ଭଲ ଭଲ ଲୋକମାନଙ୍କ ସହିତ ଆଜି କିଛି ଗୋଟେ ସମ୍ପର୍କ ଆଜି ଆପଣଙ୍କର ସୁଧାର ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ବା ଗଠନମୂଳକ କାର୍ଯ୍ୟକୁ ଆପଣେଇ ସେମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ତାଙ୍କ ପାଇଁ ଆଜି ବହୁତ ମିଳିବ। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଧଳା ରଙ୍ଗ ନଚେତ ମାଟିଆ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 80% ଭୋଗ ହେବା ପାଇଁ ରହୁଛି। ତେଣୁ ଚିନ୍ତା କିଛି ବି କରନ୍ତୁ ନାହିଁ କି ଭୟ ବି କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ଯେଉଁ କାର୍ଯ୍ୟରେ ଆପଣଙ୍କୁ ଅଳ୍ପ କିଛି ଶତ୍ରୁତା ଆସିବାର ଅଛି, ତାହା ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଦଶମ ଚନ୍ଦ୍ର ଆଜ୍ଞା ଭୋଗ ଭଲ ଆଜି ରହୁଛି। ଆପଣ କେତେ ଗୁଡ଼େ କାମ ବି ଆପଣଙ୍କର ଆଜି ହେଇଯିବ। ଦୂରସ୍ଥାନକୁ ଯାତ୍ରା କଲେ ଯାତ୍ରା ବି ସଫଳତା ମିଳିବ। କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତୀର୍ଥାଟନ ବି କରିବେ। କିଛି ଉତ୍ସବରେ ଆଜି ନିଜକୁ ସାମିଲ କରି ଶାନ୍ତି ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପାରିବାରିକ ଖୁସି ମିଳିବ। ନିଜର ଉପସ୍ଥିତ ବୁଦ୍ଧି ଆଜି ଆପଣଙ୍କୁ ବହୁତ ଉପରକୁ ନେବାର ମଧ୍ୟ ସହାୟକ ରହିବ। କିନ୍ତୁ ଜଣେ ଅଚିହ୍ନା ବନ୍ଧୁଙ୍କର ପ୍ରରୋଚନାରେ ପଡ଼ି ଆଜି କିଛି ଦ୍ରବ୍ୟ ଆଜି ଆପଣଙ୍କୁ ନଷ୍ଟ କରିବା ପାଇଁ ପଡ଼ିପାରେ। ତେଣୁ ସତର୍କ ରହିବେ। ଅଚିହ୍ନା ଲୋକଙ୍କୁ ଆଜି କେବେ ବି ଆଜ୍ଞା ବିଶ୍ୱାସ କରନ୍ତୁ ନାହିଁ, କାରଣ ଆପଣ ଜଣେ ହେଉଛନ୍ତି ସରଳ ବିଶ୍ୱାସୀ। ତେଣୁ ଆପଣମାନେ ଲୋକମାନଙ୍କୁ ଭରସା କରିବା ପୂର୍ବରୁ ଯାହାକୁ ଚିହ୍ନିଛନ୍ତି ତାଙ୍କ ସହିତ ଆପଣ ଆଲୋଚନା କରନ୍ତୁ, ବା ନଚେତ ପରିବାର ଭିତରେ ଆଜି ଆଲୋଚନା କରି ଯେଉଁ ନିଷ୍ପତ୍ତି ଗୁଡ଼ାକ ନେଉଛନ୍ତି, ବଡ଼ ନିଷ୍ପତ୍ତି ଗୁଡ଼ାକ ତାଙ୍କ ସହିତ ପରିବାର ସହିତ ଆଲୋଚନା କରି ନିଷ୍ପତ୍ତି ନିଅନ୍ତୁ। ସେ ନିଷ୍ପତ୍ତିରେ ବି ଆପଣଙ୍କୁ ଆଜ୍ଞା ଲାଭ ଆଜି ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ଆହୁରି ବି ଦେଖିବା ପାଇଁ ଗଲେ ଯେଉଁ ପ୍ରକାର ମାମଲାରେ ଆପଣ ବହୁତ ଦିନ ହେଲା ପଡ଼ିକିରି ହନ୍ତସନ୍ତ ହେଉଥିଲେ, ଆଜି ମାମଲାର ମଧ୍ୟ ଆଜି ସମାଧାନ ଆଜି ରହିବ। ସନ୍ତାନ ସୁଖ ମିଳିବ। ଦାମ୍ପତ୍ୟ କଳହରୁ ମୁକ୍ତି ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ବି ରହିବେ ଏବଂ ସନ୍ତାନମାନଙ୍କର କାର୍ଯ୍ୟରେ ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ପ୍ରକାର ଖୁସି ତାଙ୍କୁ ଆଜି ମିଳିବ। ତେଣୁ ଯେଉଁମାନଙ୍କର ହସ୍ତା ନକ୍ଷତ୍ର ରହୁଛି, ଆଜି ସେମାନେ ଟିକେ ବହୁତ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ଆପଣଙ୍କୁ ସେଇ 60% ଆଜି ରହୁଛି, ଭଲ ରହୁଛି ଆଜି।
ତେଣୁ ଆଜି ସକାଳୁ ସକାଳୁ ଆପଣମାନେ କିଛି ପକ୍ଷୀଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। କାହିଁକି ମୁଁ କହୁଛି ଦେଖନ୍ତୁ, ପକ୍ଷୀମାନଙ୍କୁ ଖାଦ୍ୟ ଦେଲେ ଯେଉଁ ପ୍ରକାର ଚନ୍ଦ୍ରମାନଙ୍କର ପ୍ରଭାବରୁ ବା ନକ୍ଷତ୍ରମାନଙ୍କର ପ୍ରଭାବରୁ ଯେଉଁ କାର୍ଯ୍ୟରେ ଆପଣଙ୍କର କିଛି ମାନେ ହେଉଥିବା କାମ ଯେଉଁ କିଛି ବିଳମ୍ବ ରହିବାର ଯୋଗ ରହୁଛି, ତାହା ଆଜି ଆନନ୍ଦରେ ଆଜି ଆପଣଙ୍କର ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ରହୁଛି। ତୁଳା ରାଶିରେ ତ ଆଜ୍ଞା ଆଜି ଆପଣଙ୍କୁ ନବମ ଚନ୍ଦ୍ର ଭୋଗ। କାହିଁକି କହିଲେ ଦେଖନ୍ତୁ, ଆଜି ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଅତ୍ୟଧିକ ଆସିବ। ଆପଣ କାହାକୁ କିଛି କହିନଥିବେ, କିନ୍ତୁ ଆପଣଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କୁ ଆଜି ଏତେଟା ଶାନ୍ତି ଆସିବ ନାହିଁ, ଯାହାକୁ ନେଇ ଗୋଟେ ଶତ୍ରୁତା ଆସିବ। ନିଜର ଉପସ୍ଥିତ ବୁଦ୍ଧି ଲୋକମାନଙ୍କ ମନକୁ ଆଜ୍ଞା ଛୁଇଁବାଟା ଟିକେ କଷ୍ଟ ଆଜି ରହିବ। ବ୍ୟବସାୟରେ ବି ଲାଭ ଆଜି କମ୍ ଟିକେ ରହିବ, ଖର୍ଚ୍ଚ କିନ୍ତୁ ବହୁତ ରହିବ। କିଛି ମିଛ କେସ୍ରେ ବି ଆଜି ଫସି ଯାଇପାରନ୍ତି, ସତର୍କ ଆଜ୍ଞା ରହିବେ। ପାରିବାରିକ ଅସନ୍ତୋଷ ଆଜି ଅଳ୍ପ କିଛି କମିଯିବ। ଦାମ୍ପତ୍ୟ ସୁଖ ମିଳିବ ଆପଣମାନଙ୍କ। ଦେଖନ୍ତୁ, ସାଙ୍ଗସାଥିମାନଙ୍କ ପାଖରୁ ହଉ କିମ୍ବା ଆପଣଙ୍କ ଅତି ପରିଚିତ ବ୍ୟକ୍ତିମାନଙ୍କ ପାଖରୁ ଆଜି ଆପଣଙ୍କୁ ବହୁତ ଆଜ୍ଞା ସହାୟତା। ଲୋକଲୋଚନରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ପ୍ରକାର ଆପଣଙ୍କର ଦୈନନ୍ଦିନ ଜୀବନରେ ଆବଶ୍ୟକତା କାର୍ଯ୍ୟ ଆପଣଙ୍କୁ ଆଜ୍ଞା ମିଳିଯିବ। ଆଉ ଦେଖିବେ, ଏତେ ଖରାପ ରହିଥିଲେ ମଧ୍ୟ ଆଜି ବି ଆପଣଙ୍କୁ ଯେତିକି ଆବଶ୍ୟକ ମିଳିବା କଥା ଦୈନନ୍ଦିନର କାର୍ଯ୍ୟ କରିବା ପାଇଁ, ଆପଣଙ୍କୁ ଆଜି ଆଜ୍ଞା ମିଳିଯିବ। ତେଣୁ ମନ କଷ୍ଟ କରନ୍ତୁ ନାହିଁ, କାହାରି ଉପରେ ଆଜି କ୍ରୋଧ ବି କରନ୍ତୁ ନାହିଁ। କାରଣ ତୁଳା ରାଶିର ବ୍ୟକ୍ତିତ୍ୱ ମାନେ ଜଣେ ନିଷ୍କପଟ, ନିରୀହ ଆଉ ସରଳ ବ୍ୟକ୍ତିତ୍ୱର ଏମାନେ ହେଉଛନ୍ତି ବ୍ୟକ୍ତିତ୍ୱ। ତେଣୁ ଆପଣମାନେ ଆଜି ନିଜକୁ ଟିକେ ସଜାଡ଼ି ଦିଅନ୍ତୁ, କାହାରି ପ୍ରତି କୌଣସି କ୍ରୋଧ ବି କରନ୍ତୁ ନାହିଁ, କାରଣ କ୍ରୋଧ କଲେ ଯେ ଆପଣ ଉପହାସର ପାତ୍ର ମଧ୍ୟ ଆଜି ହେଇପାରନ୍ତି। ତେଣୁ ସତର୍କତାର ସହ ଆଜି ପ୍ରତ୍ୟେକ କାମକୁ କରନ୍ତୁ। କିଛି ମାମଲାରେ ମଧ୍ୟ ଆଜି ଫସିଯିବେ, ତେଣୁ ପ୍ରତ୍ୟେକ କାମକୁ ସତର୍କ ନ କଲେ ବିପଦ ମଧ୍ୟ ଆଜି ମାଡ଼ି ଆସିବ। କାହିଁକି ମୁଁ କହୁଛି, ନବମ ଚନ୍ଦ୍ର ଶତ୍ରୁମାନଙ୍କର ସମସ୍ୟା ଆଜି ବହୁତ ଟିକେ ଆଜି ମୁଣ୍ଡ ଆପଣଙ୍କୁ ଟେକିବ, କିନ୍ତୁ ମନ କଷ୍ଟ କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଆଜି ପ୍ରତ୍ୟେକ କାମ ବି ଆଜି ଆପଣଙ୍କର ହେଇଯିବ। ଶତ୍ରୁମାନେ ଲାଗିକି ରହୁଥାନ୍ତୁ, ଆମେ ଯଦି ଆଜ୍ଞା ଠିକ ରହିଲେ ତାହେଲେ ଶତ୍ରୁମାନେ ଯେତେ ଲାଗି ରହିଲେ ସେ କିଛି ଅସୁବିଧା ଆମକୁ କରିବେ ନାହିଁ। ଏହା ମାନେ ମନ ଟିକେ କଷ୍ଟ ହବ ହଉ, କିନ୍ତୁ ଆମକୁ ଆଜି ନିଜକୁ ଠିକ ରହିବାକୁ ଆଜ୍ଞା ପଡ଼ିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆମକୁ ପ୍ରତ୍ୟେକ କାମକୁ ନିରନ୍ତର ସହଜ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ବା କାହାକୁ ଯାହା କିଛି କହିଛନ୍ତି କିଛି କାର୍ଯ୍ୟ କରିବା ପାଇଁ, ସେ କାମଟାକୁ ଆଜି କରିବା ପାଇଁ ବି ଚେଷ୍ଟା କରନ୍ତୁ। ଆପଣଙ୍କୁ ଆଜି ବହୁତ ଲାଭ ଆଜି ମିଳିବ। ସନ୍ତାନମାନଙ୍କର ସମସ୍ୟା ଆଜି କେତେକାଂଶରେ କଟିଯିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଆଉ କିଛି ଖୁସି, ଅର୍ଥାତ୍ ମଧ୍ୟମ ଧରଣର ସେମାନେ ଆଜି ତାଙ୍କୁ ଭୋଗିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଭଲ ବି ଆଜି ଆପଣଙ୍କର ରହିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 50% ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଓಂ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ ଆଜ୍ଞା। ଦେଖିବେ ଶଙ୍କରଙ୍କର ଅଶେଷ କୃପାରୁ ଆପଣଙ୍କର ଯେଉଁ ମାନସିକ ଆଘାତ ମିଳିବାର ଯେଉଁ ଯୋଗ ରହୁଛି, ତାହା ଆଜି କେତେକାଂଶରେ ସମାଧାନ ହେବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି, ଅଷ୍ଟମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ବହୁତ ଗୁଡ଼ାଏ କାମ କରିବେ ଆଜ୍ଞା। ଭାବିଥିଲେ ଆଜି କିଛି ଶାନ୍ତିରେ ଟିକେ ସବୁ କାମ ଗୁଡ଼ା କରିଦେବି, କାମ ଟିକେ ଆଜି ବିଳମ୍ବ ରହିବ। ନିଜର ଲୋକମାନେ ବି ଆଜି ଆପଣଙ୍କୁ ଆଜି ପ୍ରତାରଣା ବି ଆଜି କରିପାରନ୍ତି। ଅଷ୍ଟମ ଚନ୍ଦ୍ର ରହୁଛି, ଶରୀର ପ୍ରତି ବି ଆଜି ଯତ୍ନବାନ ରହିବେ, କାରଣ ହଠାତ୍ ଶାରୀରିକ ଅସୁସ୍ଥତା ଟିକେ ଆସିପାରେ ବି, କି କୌଣସି ପ୍ରକାର କାର୍ଯ୍ୟକୁ ନେଇ ମାନସିକ କଷ୍ଟ ବି ଟିକେ ଆଜି ଆସିପାରେ। ବ୍ୟବସାୟରେ ସାମାନ୍ୟତମ ଲାଭ ରହିବ, କିନ୍ତୁ ଖର୍ଚ୍ଚ ତ ଆଜ୍ଞା କମିବନି ନା, ଖର୍ଚ୍ଚ ତ ବଢ଼ି ବଢ଼ିଯିବ। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ପାରିବାରିକ ସ୍ତରରେ ମଧ୍ୟ କିଛି ଖୁସି ଆପଣଙ୍କୁ ମିଳିବ, ମାତ୍ର ଦାମ୍ପତ୍ୟ ଖୁସି ମିଳିବ। ବନ୍ଧୁ ଲାଭ ମଧ୍ୟ ରହିବ। କର୍ମକ୍ଷେତ୍ର ଉପରେ ବି ଆଜି ଆପଣଙ୍କୁ ଏତେଟା ଶ୍ରଦ୍ଧା ନ ମିଳିଲେ ମଧ୍ୟ କୌଣସି ପ୍ରକାର ମାନସିକ ଅବସାଦ ଆଜି କର୍ମକ୍ଷେତ୍ରରେ ଆଜି ଆସିବ ନାହିଁ। ବା କୌଣସି ପ୍ରକାର ମାମଲାରେ ଆପଣ ଛନ୍ଦି ହେଇ ପଡ଼ିଛନ୍ତି, ମାମଲାରୁ ମଧ୍ୟ ଆଜି କେତେକାଂଶରେ ସମାଧାନର ବାଟ ଆଜି ପରିଷ୍କାର ଆଜି ରହିବ। ଜଣେ ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ଆଜି ସହଯୋଗ ଆଜ୍ଞା କରିବେ, ତେଣୁ ଭୟ କରନ୍ତୁନି, ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଅଷ୍ଟମ ଚନ୍ଦ୍ର ରହୁଛି, ଦେହକୁ ଆଜି ଅତ୍ୟଧିକ ଯତ୍ନବାନ, ଶରୀର ପ୍ରତି ଅତ୍ୟବାନ ଯତ୍ନବାନ ରୁହନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ ଯେ, କିନ୍ତୁ ଆଜି ପ୍ରତ୍ୟେକ କାମ ଏତେ ଗୋଟେ ପ୍ରେସରାଇଜ ରହିବ, ତାକୁ ଖାଇବା ପାଇଁ ବି ମଧ୍ୟ ଆଜି ସମୟଟା ଟିକେ ଆମକୁ ଦେବାଟା ଭାରି କଷ୍ଟକର ପଡ଼ିବ। ତେଣୁ ଆପଣମାନେ ଲକ୍ଷେ କାମ ଥାଉ, ତାକୁ ଛାଡ଼ି ଆପଣମାନେ ଆଜି ଭୋଜନ ବି ଆଜି କରନ୍ତୁ। ପରିବାର ଭିତରେ ଆଜି ଟିକେ ବହୁତ ସମୟ ଟିକେ ଦିଅନ୍ତୁ, ଆପଣଙ୍କୁ ବହୁତ ଖୁସି ମଧ୍ୟ ଆଜି ମିଳିବ। ତା ସହିତ ଦାମ୍ପତ୍ୟ ତ ସୁଖ ମିଳିବ, କିଛି ବନ୍ଧୁ ଲାଭ ମଧ୍ୟ ଆଜି ରହିବ ବା ବନ୍ଧୁ କଳହ ମଧ୍ୟ ବି ଆଜି ଆପଣଙ୍କୁ ଆଜି ଆସିପାରେ। ସନ୍ତାନମାନଙ୍କ ପାଇଁ ମଧ୍ୟ ବହୁତ ମାନସିକ ସ୍ତରରେ ଆପଣ ମାନେ ପରିଶ୍ରମ କରି ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଲାଭଦାୟକ ରହିବ। ମହିଳାମାନେ ବି ଆଜି ବହୁତ ଖୁସି ମଧ୍ୟ ରହିବେ। ତଥାପି ଅଷ୍ଟମ ଚନ୍ଦ୍ର ରହୁଛି, ଆପଣମାନେ ପ୍ରତ୍ୟେକ କାମକୁ ଟିକେ ଆଜ୍ଞା ଦେଖି ଚାହିଁକି ଆଜି ଆପଣମାନେ କାମ କରିବେ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ଆଜି ରୁହନ୍ତୁ, କାରଣ ଆପଣଙ୍କର ଘାତ ଚନ୍ଦ୍ର ରହୁଛି। ତେଣୁ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଭାଗ୍ୟ ବି ଆପଣମାନଙ୍କ ସହିତ ସେ 40% ଆଜି ରହୁଛି। ତେଣୁ ମାନସିକ ଅବସାଦରୁ ଦୂରେଇବା ପାଇଁ ଆଜି ଆପଣମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ, କାରଣ ଆପଣ ଜଣେ ହେଉଛନ୍ତି ବିଷ୍ଣୁଙ୍କର ଭକ୍ତ। ଆପଣ ନୃସିଂହ ଭଗବାନଙ୍କୁ ଆଜି ଆରାଧନା କରନ୍ତୁ, ତା ସହିତ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, କାରଣ ଆର୍ଥିକ ସଙ୍କଟରୁ ଆଜି ମୁକ୍ତି ମିଳିବ ଏବଂ ଶତ୍ରୁମାନଙ୍କର କବଳରୁ ଆଜି ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି ରହୁଛି। ସପ୍ତମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ସପ୍ତମ ଚନ୍ଦ୍ରର ପ୍ରଭାବରେ ଆଜି ଆପଣଙ୍କର ଯେତେ ଗୁଡ଼ିଏ କାମ ଆଜ୍ଞା ହେଇଯିବ। ଲୋକମାନଙ୍କ ସହିତ ସମ୍ପର୍କ ବି ଆଜି କିଛି ଭଲ ବି ଆଜି ରହିବ। କିନ୍ତୁ ଗୋଟେ ସାମାନ୍ୟତମ କଥାକୁ ନେଇ ଗୋଟେ ମାନସିକ ଅବସାଦ ଆଜି ଆସିବ। ଘରକୁ ଆଜି ଆପଣଙ୍କର ଅତିଥିମାନେ ଆଜି ଆସିବେ ବା କୌଣସି ଶୁଭ କାର୍ଯ୍ୟକୁ ନେଇ ଯେଉଁ ପ୍ରକାର ଗୋଟେ ଚିନ୍ତିତ ରହିଥିଲେ, ସେ ଚିନ୍ତାରେ ବି ଆଜି କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ। ନିଜର କାର୍ଯ୍ୟ ଲୋକମାନଙ୍କ ମନକୁ ଛୁଇଁବ ଯେ ଆପଣଙ୍କର କଥାଟା ଗୋଟେ ଆଜି ଓଜନଦାର ଆଜି ରହିବ। କିନ୍ତୁ ଦେଖିବେ କିଛି ନା କିଛି କଥାକୁ ନେଇ ନକ୍ଷତ୍ରମାନଙ୍କର ପ୍ରଭାବରୁ ଆଜି ଗୋଟେ ମାନସିକ କଷ୍ଟ ଆଜି ଆସିବ। ବ୍ୟବସାୟରେ ଲାଭ କମ୍ ରହିବ, ତଥାପି ମାନେ ଯେତିକି ଆପଣଙ୍କୁ ଆଜ୍ଞା ଆବଶ୍ୟକତା ରହୁଛି ଦୈନନ୍ଦିନ ପାଇଁ ଆବଶ୍ୟକତା ଆଜି ଆପଣଙ୍କର ମେଣ୍ଟେନ୍ ରହିବ। ବନ୍ଧୁମାନଙ୍କର ସହଯୋଗ ମିଳିବ ବା ପାରିବାରିକ ସହଯୋଗ ଆଜି ଆପଣଙ୍କୁ ମିଳିବ। ଯେଉଁ ପ୍ରକାର ଗୋଟେ କଳହ ଚାଲିଥିଲା କିଛି ଦିନ ହେଲାଣି, ଆଜି କଳହ ମଧ୍ୟ ଆଜି ଆପଣଙ୍କର ସମାଧାନ ବି ଆଜି ହେଇଯିବ। ତା ସହିତ କିଛି ଭୂ ସମ୍ପତ୍ତି କ୍ରୟ କରିବାର ବି ଯୋଗ ରହୁଛି। ବିଗତ କିଛି ଦିନ ହେଲାଣି ଯେଉଁ କାମ ଗୁଡ଼ାକ ଆଜ୍ଞା ହଉ ହଉ ଅଟକି ଯାଉଥିଲା, ଆଜି ସେ କାମ ଗୁଡ଼ାକ ବି ଆଜି କେତେକାଂଶରେ ଆପଣଙ୍କର ସମାଧାନ ବି ଆଜି ହେଇଯିବ। ବହୁତ ଭଲ ରହିବ ଆଜ୍ଞା। ସନ୍ତାନମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଖୁସି ମଧ୍ୟ ଆପଣ ଆଜି ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଆଜି ଭଲ ରହିବ। ସପ୍ତମ ଚନ୍ଦ୍ର ରହୁଛି, ବହୁତ ଭଲ ରହୁଛି। ଆପଣମାନେ ଆଜି କ୍ରୋଧ କାହା ଉପରେ କରନ୍ତୁ ନାହିଁ, କାରଣ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ବା 20/9 ଯାହାର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଧଳା ହଉ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60ରୁ 70% ରହୁଛି। ତେଣୁ ଅଳ୍ପ ଯେଉଁ ଆଜ୍ଞା ସମସ୍ୟା ଆସୁଛି, ତାକୁ ସମାଧାନ କରିବା ପାଇଁ ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କ ପାଖରୁ ଆପଣ ଆଜି ଟିକେ ଆଶୀର୍ବାଦ ନିଅନ୍ତୁ। ତା ସହିତ ତାଙ୍କ ସହିତ କିଛି ଆଜି ଆଲୋଚନା କରନ୍ତୁ। ଯାହା କିଛି କାମ କରିବା ପାଇଁ ଯାଉଛନ୍ତି ଆଲୋଚନା କରନ୍ତୁ। ସେ ଆଲୋଚନାରେ ଯାହା ଆଜ୍ଞା ନିଷ୍କର୍ଷ ଆସିବ, ଦେଖିବେ ପ୍ରତ୍ୟେକ କାମ ଆଜି ଆପଣଙ୍କର ଆନନ୍ଦରେ ହେଇଯିବ। ରାଶିଚକ୍ରର ଦଶମ ରାଶି ମକର ରାଶିରେ ଷଷ୍ଠ ଚନ୍ଦ୍ର। ଆଜି ବି ଆଜି ଆପଣ ଭଲ, ବହୁତ ଭଲ ରହିବ। କିଛି ଜିନିଷ ବି ଆଜି ଆପଣଙ୍କୁ ମିଳିବ ଆଜ୍ଞା। କେତେକାଂଶରେ ଆଜି ବହୁତ ପରିଶ୍ରମ ରହିବ, ପରିଶ୍ରମ ଅନୁସାରେ ବି ଆଜି ଲାଭ ଆଜି ଆପଣଙ୍କୁ ମିଳିବ। ଶରୀର ବି ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ଯେଉଁ ବିରୋଧର ଆପଣମାନେ ସାମ୍ନା କରୁଥିଲେ, ଯେ କର୍ମକ୍ଷେତ୍ର ଉପରେ ବି ମଧ୍ୟ ଆଜି ବିରୋଧ ଆଜି କେତେକାଂଶରେ ହଟିଯିବ। ଦାମ୍ପତ୍ୟ ସୁଖ ମିଳିବ, ନୂତନ ବନ୍ଧୁ ଲାଭ ମଧ୍ୟ ରହିବ। ତୀର୍ଥାଟନ କରିବେ, ଦେବଦର୍ଶନ ମଧ୍ୟ ରହିବ। ତା ସହିତ ମାଲିମକଦ୍ଦମାରୁ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ହେବାର ଯୋଗ ଆଜି ରହୁଛି। ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ବି ଆଜି ଆପଣଙ୍କୁ ମିଳିବ। ମାନସିକ ଅବସାଦରୁ ଆଜି କେତେକାଂଶରେ ଆଜ୍ଞା ମୁକ୍ତି ମିଳିବାର ଯୋଗ ବି ଆଜି ରହୁଛି। ଦେବଦର୍ଶନ ବି ରହିବ, କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ଆଉ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ। କେତେ ଗୁଡ଼ାଏ ବଡ଼ ଡିଲ୍ ମଧ୍ୟ ଆଜି ଆପଣଙ୍କର ମଧ୍ୟ ଆଜି ହେଇପାରେ। ଶରୀର ମଧ୍ୟ ସୁସ୍ଥ ରହିବ, ବହୁତ ଭଲ ରହିବ ଆଜି। ଅଚାନକ ଦ୍ରବ୍ୟ ପ୍ରାପ୍ତିର ଯୋଗ।
ଆଶା କରିନଥିବା କାମଟା ଆଜ୍ଞା ଆଜି ଆନନ୍ଦରେ ଆଜି ହେଇଯିବ। ପିଲାମାନଙ୍କ ପାଇଁ ବି ଯେଉଁ ପ୍ରକାର ମନ ଭିତରେ ଗୋଟେ ଅଶାନ୍ତିମୟ ରହୁଥିଲା, ଆଜି ପିଲାମାନଙ୍କ ପାଖରୁ ଶାନ୍ତି ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଆଜି ବଢ଼ିଆ ରହିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଇଗଣୀ ରଙ୍ଗ ନଚେତ ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 60% ରହୁଛି। ତେଣୁ ସକାଳୁ ସକାଳୁ ଆଜି କିଛି ଗାଈମାନଙ୍କୁ ଆଜି ଖାଦ୍ୟ ଦିଅନ୍ତୁ, ଆପଣଙ୍କର କାମଟା ଆଜି ଆନନ୍ଦରେ ହେଇଯିବ। ତ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ତ ଆପଣଙ୍କୁ ଆଜି ପଞ୍ଚମ ଚନ୍ଦ୍ର ଭୋଗ। କିଛି ଆଜି ଗୋଟେ ହସ ଖୁସିରେ ସମୟଟା ବି ଆପଣ ଆଜି ଦେବେ। ଶରୀର ବି ସୁସ୍ଥ ରହିବ। ଗୋଟେ ବଡ଼ ବଡ଼ ଡିଲ୍ କିଛି କରିବା ପାଇଁ ଚାହୁଁଛନ୍ତି, ଡିଲ୍ଟା ଟିକେ ହବା ବିଳମ୍ବ ଆଜି ଟିକେ ରହିବ। ମାତ୍ର ଅର୍ଥ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ଘରକୁ ବି ଆଜି ଆପଣଙ୍କର ଆଜ୍ଞା ଅତିଥିମାନେ ଆଜି ଆସିବେ ବା ଆପଣମାନେ କୌଣସି ଗୋଟେ କାମକୁ ନେଇ ଆଜି ଗୋଟେ ବନ୍ଧୁ ଗୃହକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବେ। ଦେବକାର୍ଯ୍ୟ ପ୍ରତି ମନ ଭିତରେ ବହୁତ ଆସକ୍ତି ମଧ୍ୟ ରହିବ। ବିଗତ କିଛି ଦିନ ହେଲାଣି ଯେଉଁମାନେ ଶତ୍ରୁତା ଆପଣଙ୍କ ସହିତ କରୁଥିଲେ, ଆଜି ଶତ୍ରୁମାନେ ଆଜି ମିତ୍ରତାର ପରିଚୟ ମଧ୍ୟ ଆଜି ଦେବେ। କିଛି ସମ୍ପତ୍ତି ଜନିତ ଗଣ୍ଡଗୋଳ ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ରହିବ। ମାଲି ମକଦ୍ଦମାରୁ ମଧ୍ୟ କିଛି ଖୁସି ଖବର ମିଳିବ। ବହୁତ ଆଜ୍ଞା ଭଲ ରହିବ ଆଜି ଆପଣଙ୍କର। ପଞ୍ଚମ ଚନ୍ଦ୍ରଟା ଫେରେ ସହଜେ ତ ଶୁକ୍ଳ ପକ୍ଷ ଚାଲିଛି। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ପ୍ରତ୍ୟେକ କାମକୁ ଆନନ୍ଦରେ କରିବା ପାଇଁ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼ିବ ସତ, କିନ୍ତୁ ଆଜ୍ଞା କାମ ହେଇଯିବ। ପାରିବାରିକ ସହଯୋଗ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ଦାମ୍ପତ୍ୟ କଳହରୁ ଆଜି ମଧ୍ୟ ମୁକ୍ତି ମିଳିବ। ଆହୁରି ବି ଆପଣମାନେ କୌଣସି କାମକୁ ନେଇ ବନ୍ଧୁ ଗୃହକୁ ଯାତ୍ରା ବି ଯଦି କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ସଫଳତା ମିଳିବ, ମାନ ସମ୍ମାନ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ବହୁତ ଖୁସି ବି ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ଆଜ୍ଞା ଶତଭିଷା ନକ୍ଷତ୍ର, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଏମିତି ବି ଦେଖିବା ପାଇଁ ଗଲେ ନୀଳ ରଙ୍ଗ ନଚେତ କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ସେଇ 60% ଭୋଗ। ତେଣୁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ, ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। ରାଶିଚକ୍ରର ଦ୍ୱାଦଶ ରାଶି ବା ସବାଶେଷ ରାଶିରେ ମୀନ ରାଶି। ମୀନ ରାଶିରେ ତ ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ। ଟିକେ ଦେଖି ଚାହିଁକି ଆଜି ଟିକେ କାମ କରିବେ। କାହିଁକି କହିଲେ ଆଜି ବହୁ ପରିଶ୍ରମ ରହିବ, ପରିଶ୍ରମ ଅନୁସାରେ ଲାଭ ଟିକେ ମିଳିବା କମ ରହିବ। ଶରୀର ବି ଆଜି ଟିକେ ଖରାପ ରହିପାରେ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଆପଣଙ୍କୁ ଆସିବ। ବ୍ୟବସାୟରେ ସାମାନ୍ୟତମ ଲାଭ, ଖର୍ଚ୍ଚ ବହୁତ ବଢ଼ିକି ବଢ଼ି ଚାଲିବ। କିଛି କିଣାକିଣି ବି ଯଦି କରିବା ପାଇଁ ଚାହୁଁଛନ୍ତି, କିଛି କିଣାକିଣି ଯଦି କରୁଛନ୍ତି, ଭାବି ଚିନ୍ତିକିରି କିଣାକିଣି କରନ୍ତୁ, ନଚେତ ଆଜି ଆପଣ କିଛି ଘାଟାର ସମ୍ମୁଖୀନ ରହିବେ। କିଛି ଗୋଟେ ନିଜର ଲୋକମାନଙ୍କ ସହିତ ଗୋଟେ କଳହ ମଧ୍ୟ ଆଜି ଆସିପାରେ ଏବଂ କିଛି ବନ୍ଧୁବର୍ଗ ବା ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଭଲ ରହିବ ଆଜି। ଦେଖିବେ ବିଗତ କିଛି ଦିନ ଭଳି ଯେତିକି ଆପଣ ପରିଶ୍ରମ କରୁଥିଲେ, ପରିଶ୍ରମ ଅନୁସାରେ ଆପଣ ଟିକେ ଲାଭ ଟିକେ ମିଳିଯାଉଥିଲା। ଆଜି ଦେଖିବେ ପରିଶ୍ରମ ଅନୁସାରେ ଲାଭ ଟିକେ ମିଳିବା ଟିକେ ଆଜି ବହୁତ କମ ରହିବ, ଯାହାକୁ ନେଇ ତ ମନଟା ଟିକେ ଆଜ୍ଞା ଅସ୍ଥିରତା ଟିକେ ଆସିବ ନା। ଆଉ ଆପଣଙ୍କର ମାନେ ମନକୁ ସ୍ଥିର କରିବା ପାଇଁ ଜଣେ ବନ୍ଧୁ ମଧ୍ୟ ଆଜି ଆପଣଙ୍କ ପାଖକୁ ଆଜି ଆସିପାରନ୍ତି। ଶତ୍ରୁତାକୁ ଆଜି ଭୁଲି ତାକୁ ଆଜି ଆପଣେଇ ନିଅନ୍ତୁ, ବହୁତ ମାନେ ଆପଣଙ୍କୁ ଆଜି ଲାଭ ମଧ୍ୟ ମିଳିବ। ମେଡିକାଲ ସମ୍ବନ୍ଧୀୟ କେସରେ ପଡ଼ିଛନ୍ତି, କିଛି ଖୁସି ଖବର ମିଳିବ, କିଛି କଷ୍ଟ ଜନିତ କଷ୍ଟ ଆଜି ଆପଣ ଅନୁଭବ କରିବେ। ସନ୍ତାନ ହେତୁକ ସମସ୍ୟା ଆଜି ଟିକେ ଆସିପାରେ। ମହିଳାମାନେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ଗତି କରିବାର ଯୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଅଳ୍ପ କିଛି ଆଜି ଭଲ ରହିବ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ଆଜି ଆଜ୍ଞା ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଦେଖିବା ପାଇଁ ଗଲେ ଧଳା ହଉ ନଚେତ ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ 50% ଆଜି ରହୁଛି, ଅର୍ଥାତ୍ ମଧ୍ୟମ ଧରଣର ଫଳ ଭୋଗ। ଭୟ କରିବାର ନାହିଁ କି ମନ କଷ୍ଟ କରିବାର ନାହିଁ। ଚତୁର୍ଥ ଚନ୍ଦ୍ର ଆଜ୍ଞା ଖରାପ ବି ନୁହଁ, କେତେ ଗୁଡ଼ା କାମ ଅଚାନକ ଆପଣଙ୍କର ଆଜ୍ଞା ହେଇଯିବ। ତେଣୁ ମନକୁ ସ୍ଥିରତା ରଖିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ।
ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିଯିବ। ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯାଉ। ପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ଭଗବାନ ଆପଣଙ୍କର ପରିବାରର ମଙ୍ଗଳ କରନ୍ତୁ, ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ, ଆଉ ଆପଣମାନେ ମଧ୍ୟ ଲୋକମାନଙ୍କର ସେବା କରନ୍ତୁ। ବର୍ତ୍ତମାନ ଆଜ୍ଞା ପ୍ରବଳ ଖରା, ତେଣୁ ତୃଷାର୍ଥ ବ୍ୟକ୍ତିମାନଙ୍କୁ ଜଳଦାନ କରନ୍ତୁ କିମ୍ବା ଛାତ ଉପରେ କିଛି ପାତ୍ରରେ ଆପଣ ପାଣି ରଖନ୍ତୁ। ଆଜ୍ଞା ଯେଉଁ ଅଛନ୍ତି ଚଢ଼େଇ ମାନେ ଅଛନ୍ତି, ତାଙ୍କୁ ଆଜ୍ଞା ପାଣି କିଏ ଦବ? ଚାରିଆଡ଼େ ତ ବର୍ତ୍ତମାନ ଜଳ ସଙ୍କଟ ଦେଖା ଦେଇଛି। ତେଣୁ ମଣିଷର ମଣିଷତ୍ୱ ପାଇଁ ଆମେମାନେ ତାଙ୍କୁ ଚଢ଼େଇ ହୁଅନ୍ତୁ କି ବୁଲା ଗାଈ ଗୋରୁ ହୁଅନ୍ତୁ, ତାଙ୍କୁ ଟିକେ ପାଣି ମଧ୍ୟ ଦିଅନ୍ତୁ। ଆଉ ଆପଣମାନେ ମଧ୍ୟ ଭିଡ଼ିଓକୁ ଏମିତି ଶୁଣି ଚାଲିଥାନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଆଜି ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।